ଫେଣି, ଫେଣି, ଫେଣି ତ ଏଠି ନାହାନ୍ତି। ଆପଣ କହୁଥିଲେ ନା ଆପଣ ଦେଖିଛନ୍ତି ଯେ ଫେଣି ଗାଡ଼ି ପଛରେ ବସିଛନ୍ତି ବୋଲି, କାହିଁ କୁଆଡ଼େ ଗଲେ ସେ?
କୁଆଡ଼େ ଗଲା ମାନେ? ଟେମ୍ପୋରେ ତ ଥିଲା ସିଏ। ଆରେ ହଁ ତ, କାହିଁ ସେ ଆସିନାହିଁ? ଆରେ ସେ କୁଆଡ଼େ ଗଲା? ମୁଁ ତ ଭାବିଲି ସେ ପଛରେ ସାମାନ ସହିତ ବସିଥିବ ବୋଲି। କୁଆଡ଼େ ଗଲା ମୁଁ କେମିତି କହିବି?
ଭାବିଲି ନୁହଁ, ଆପଣ କହିଲେ, ଆପଣ କହିଲେ ଯେ ଆପଣ ତାଙ୍କୁ ଗାଡ଼ିରେ ବସିବାର ଦେଖିଛନ୍ତି ବୋଲି।
ହଁ, ମତେ ତ ସେମିତି ଲାଗିଲା ସେ ଟେମ୍ପୋରେ ବସିଲା ଭଳିଆ। ଆଉ ସିଏ ତ ଟେମ୍ପୋରେ ନ ବସି କୁଆଡ଼େ ଚାଲିଗଲା, ସେ କଥା ମୁଁ କେମିତି କହିବି?
କୁଆଡ଼େ ଗଲେ ସେ? ଘରକୁ ଆସିବା ବାଟ ବି ଜାଣିନାହାନ୍ତି। ମାଇଁ, ମୁଁ ଯାଉଛି ତାଙ୍କୁ ଟିକେ ଖୋଜିକି ଆଣିବି। ମୋତେ ଲାଗୁଛି ସେ ବୋଧେ ସେ ଦୋକାନ ପାଖରେ ହିଁ ଅପେକ୍ଷା କରିଥିବେ, ନହେଲେ ରାସ୍ତାରେ ବି ଚାଲି ଚାଲି ଆସୁଥାଇ ପାରନ୍ତି।
ତୋର ତା ପାଇଁ ଏତେ ବ୍ୟସ୍ତ ହେବା କ'ଣ ଦରକାର? ସେ କୋଉଠି ଥିବ ଆସିଯିବନି।
କେମିତି ପହଞ୍ଚିବେ ମାଇଁ? ସେ ତ ଘରକୁ ଆସିବା ରାସ୍ତା ବି ଜାଣିନାହାନ୍ତି। ଆଉ ତା ଛଡ଼ା ତମେ ତ ଜାଣିଛ ନା, ତାଙ୍କର ପଛ କଥା ବି କିଛି ମନେ ନାହିଁ।
ଓହୋ ଖୁସି, ତମେ ବି ନା, ପଛ କଥା ସିନା ମନେ ନାହିଁ, ଏବେ ଯାହା ସବୁ ଘଟୁଛି ସେଗୁଡ଼ା ତ ତାର ମନେ ଅଛି ନା। ସେ କାହାକୁ ପଚାରି ପଚାରି ଏଠି ଚାଲି ଆସିବନି? ତମେ କାହିଁ ବ୍ୟସ୍ତ ହଉଛ?
ଆରେ ଆପଣ ବୁଝୁନାହାନ୍ତି କାହିଁକି? ତାଙ୍କ ମୁଣ୍ଡ ଠିକ୍ ନାହିଁ, ତାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମାଇଁ, ମୁଁ ଆସୁଛି।
ତୁ କୁଆଡ଼େ ଯିବୁ ଖୁସି? ତତେ କାଲି ଆଡ଼େ ଅର୍ଡର ଡେଲିଭରି ଦେବାର ଅଛି ନା? ତୁ ଯାଇକି ରୋଷେଇ କାମ ଦେଖ, ରଜତ ଯାଇକି ତାକୁ ଖୋଜି ଆଣିବୁ।
କିନ୍ତୁ ମାଇଁ।
ଆରେ ଖୁସି, ତୋର କ'ଣ ମୋ ପୁତୁରା ଉପରେ ଭରସା ନାହିଁ?
ମାଇଁ, ସେ କଥା ନାହିଁ ଯେ ତମେ ଅର୍ଡ଼ର ପାଇଁ ଜମା ବି ଚିନ୍ତା କରନି, ଠିକ୍ ସମୟରେ ସେଟା ହେଇଯିବ। ବାସ୍ ଥରେ ଖାଲି ଫେଣି ଘରକୁ ପଳେଇ ଆସିଲା ପରେ ମୁଁ ସେସବୁ କଥା ବୁଝିବି। ସମୟ ବି ବହୁତ ଅଛି ଆମ ପାଖରେ।
ତ କ'ଣ ହେଲା? ତୋର ତା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତୁ କ'ଣ ଭାବୁଛୁ ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ? ସିଏ ବହୁତ ଚାଲାକ, ଦେଖିବୁ ଠିକ ସମୟରେ ଆସି ସେ ପହଞ୍ଚିଯିବ।
କୁଆଡ଼େ ଗଲେ ଖୁସି? ମୁଁ ତାଙ୍କୁ ଏତେ ଡାକିଲି, ସେ ମୋ କଥା ଶୁଣିଲେନି ବି ମଧ୍ୟ। ଅବଶ୍ୟ ଅଟୋ ସାଉଣ୍ଡରେ ମୋ ଡାକ ଶୁଭା ଯାଇନଥିବ ତାଙ୍କୁ, ନହେଲେ ସେ ମୋତେ ଏଇଠି ଏମିତି ଛାଡ଼ି କେବେ ବି କୁଆଡ଼େ ଯାଇନଥାନ୍ତେ। ମୁଁ ଏବେ କ'ଣ କରିବି? ମୋତେ ତ ଏବେ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ବି ଜଣା ନାହିଁ।
ମାଇଁ ଦେଖ, ମୋତେ ଯେମିତି ହେଲେ ବି ତାଙ୍କୁ ଖୋଜିକି ଆଣିବାକୁ ପଡ଼ିବ। ଦେଖ, ଆମ ଛଡ଼ା ତାଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି ନା।
ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ତାକୁ ଖୋଜିକି ନେଇକି ଆସିବି।
ନାଇଁ, କହିଲ ନା ତାଙ୍କୁ ଖୋଜିବା ପାଇଁ ମୋତେ ଯିବାକୁ ପଡ଼ିବ ବୋଲି। ମାଇଁ, ମୁଁ ଆସୁଛି।
ଦିଟା ରାସ୍ତା ପଡ଼ିଛି, କୋଉ ରାସ୍ତାରେ ଯିବି? ଏପଟେ ଯିବି ନା ଏପଟକୁ ଯାଉଛି? ଏଇ ବାଟରେ ଯିବି, ଏଇଟା ହିଁ ଠିକ ରାସ୍ତା ହେଇଥିବ।
ତମେ ଚିନ୍ତା କରନି ଫେଣି, ମୁଁ ଯେମିତି ହେଲେ ବି ତମ ପାଖରେ ଯାଇକି ପହଞ୍ଚିବି।
ରିୟା, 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 ମୋ ଝିଅ, କ'ଣ ହେଇଛି? କ'ଣ ହେଇଛି ମୋ ରିୟାର? କ'ଣ ହେଇଛି ଡକ୍ଟର?
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଫୁଡ଼୍ ପଏଜନିଂ ଯୋଗୁଁ ଟେମ୍ପରେଚର ଟିକେ ବଢ଼ିଯାଇଛି। ମୁଁ ମେଡ଼ିସିନ ଲେଖିଦେଉଛି, ଭଲ ହେଇଯିବ।
ଫୁଡ ପଏଜନିଂ କେମିତି ହେଲା? କ'ଣ ଖାଇଥିଲା ସିଏ? ଜେଜେମା, ଇନ୍ଦୁ ଆଣ୍ଟି, ତମେ ମାନେ ମୋ ଝିଅକୁ କ'ଣ ଖାଇବାକୁ ଦେଇଥିଲ?
ତାକୁ କ୍ଷୀର ସାଙ୍ଗରେ ବାଦାମ ମିଶାଇ ଦିଆଯାଇଥିଲା।
କ'ଣ? କ୍ଷୀର ସାଙ୍ଗରେ ବାଦାମ? କିନ୍ତୁ ରିୟାର ତ ବାଦାମ ପ୍ରତି ଆଲର୍ଜି ଅଛି।
କେବେ ବି ହଜମ କରିପାରେନି।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡ଼ିସିନ ଲେଖିଦେଇଛି, ଭଲ ହେଇଯିବ। ଆଉ ଗୋଟେ କଥା ମନେ ରଖିବେ, ଝିଅର ଟିକେ କେୟାର ନେବେ, ସେ ବହୁତ ସେନ୍ସିଟିଭ୍। ମୁଁ ଏବେ ଆସୁଛି।
ଇନ୍ଦୁ ଆଣ୍ଟି, ଝିଅକୁ ବାଦାମରେ କ୍ଷୀର ମିଶେଇକି କିଏ ଦେଇଥିଲା? ତମେ ଦେଇଛ ନା? ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ ଆଣ୍ଟି। ତମେ ରିୟାକୁ କ୍ଷୀରରେ ବାଦାମ ମିଶେଇକି ଦେଇଛ ନା? କାହିଁକି ଦଉଥିଲ ତମେ ତାକୁ? ତମେ କଣ ଜାଣିନ ରିୟାକୁ ବାଦାମ ପ୍ରତି ଆଲର୍ଜି ଅଛି ବୋଲି? ତାପରେ ବି ତମକୁ କ୍ଷୀର ବାଦାମ ତାକୁ ଦବା ପାଇଁ କିଏ କହିଥିଲା କୁହ?
ଇନ୍ଦୁ, ତମକୁ ଯୋଉ ଫାଇଲଟା ଦେଇଥିଲି ମୁଁ ରଖିବା ପାଇଁ, ଦେଲ, ସେଟା କୋଉଠି ଅଛି?
ଫାଇଲ?
ହଁ ଫାଇଲ। ଆରେ ସେ ଫାଇଲଟା ମୋତେ ଦିଅ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଫାଇଲ, କାମ ଅଛି ମୋର। ଦଉନ, କୋଉଠି ରଖିଛ?
କିନ୍ତୁ କୋଉ ଫାଇଲ?
ଇନ୍ଦୁ, ଫାଇଲଟା ଦିଅ, ଗଲ, ଯାଅ ଯାଅ। ରିୟା, ତୋ ଦେହ ଏବେ କେମିତି ଲାଗୁଛି? ତା ଦେହ ଏବେ କେମିତି ଅଛି?
ହଁ ବାବା, ଡକ୍ଟର ଦେଖିକି ମେଡିସିନ ପାଇଁ ପ୍ରେସକ୍ରିପସନ୍ ଦେଇକି ଯାଇଛନ୍ତି।
ମୁଁ ଜାଣିଥିଲି କୀର୍ତ୍ତି, ରିୟାର ବାଦାମ ପାଇଁ ଆଲର୍ଜି ଅଛି, ସେଇଥିପାଇଁ ଜାଣିଶୁଣି ମୁଁ ଫୋନ୍ କରି ରିୟାକୁ ବାଦାମ କ୍ଷୀର ଦେବା ପାଇଁ ଇନ୍ଦୁକୁ କହିଥିଲି। ଶଙ୍କର ଦାସ ଯାହା ପ୍ଲାନିଂ କରେ ତା ପ୍ଲାନ୍ ଏତେ ସହଜରେ ଫେଲ୍ ମାରେନି, କେବେ ବି ନୁହଁ।
ତୁ ଚିନ୍ତା କରନା ମା, ମୁଁ ସାଙ୍ଗେ ସାଙ୍ଗେ ଡ୍ରାଇଭର ହାତରେ ମେଡ଼ିସିନ ମଗେଇ ଦେଉଛି, ହେଲା?
ବାପା ନିଅ।
ତୁ ଜମାରୁ ଚିନ୍ତା କରନା ମା, ସବୁ ଠିକ୍ ହେଇଯିବ।
କିନ୍ତୁ ଜେଜେମା, ଭୋମିଟିଂ ପାଇଁ ତ ମେଡିସିନ ରୁମରେ ଥିଲା, ତମେ ତାକୁ ସେ ମେଡିସିନ କାହିଁକି ଦେଲନି?
ଆରେ ମୁଁ ନିଜେ ପରା ଆସିକି ଦେଖିଲି, ଡ୍ରରେ ନା ଭୋମିଟିଂ ମେଡିସିନ ନା ଫୁଡ ପଏଜନିଂରେ ମେଡିସିନ ଥିଲା।
ହେଲେ ଜେଜେମା, ରିୟାର କେତେବେଳେ କଣ ଦେହ ଖରାପ ହେଇଯିବ, ସେଥିପାଇଁ ସବୁ ମେଡିସିନ ମୁଁ ଡ୍ରରେ ହିଁ ରଖିଛି। ଦେଖ,
ଜେଜେମା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଫୋନ୍ କରିକି ଆସୁଛି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସତ କଥା ତ, ଭୋମିଟିଂ ମେଡିସିନ ତ ଡ୍ରରେ ନାହିଁ। ହେଲେ ମୁଁ ସେ ମେଡିସିନ ନିଜେ ହିଁ ତ ରଖିଥିଲି, ତାହେଲେ ଗଲା କୁଆଡେ?
କ'ଣ ହେଲା ଖୁସି? କୁଆଡ଼େ ହେଲା ସେ? ତମେ ବ୍ୟସ୍ତ ହୁଅନି, ମତେ ଲାଗୁଛି ସେ ସେଇଠି କୋଉଠି ବୁଲାବୁଲି କରୁଥିବ। ତା ସମୟ ହେଲେ ସେ ଆପେ ଆପେ ଘରକୁ ଆସିଯିବନି।
ହଉ, ଯଦି ତମେ ତ ବ୍ୟସ୍ତ ହେଉଛ ଠିକ୍ ଅଛି, ମୁଁ ନିଜେ ଯାଉଛି ତାକୁ ଖୋଜିକି ନେଇକି ଆସିବି, କିନ୍ତୁ ତମେ ମୋ ଉପରେ ଖାଲି ଭରସା ରଖ। ଯାହା ହଉ, ଏବେ ସେ ହିରୋ ଏ ଘରୁ ଗଲା।
ଜଗା, ତୁ ବହୁତ ଦଗା ଦିଆ, ଏକଥା ମୁଁ ଜାଣିଛି। ଯିଏ ତୋ ଉପରେ ଭରସା କରେ ତୁ ତାକୁ ହିଁ କଷ୍ଟ ଦଉ, ମୁଁ ଏକଥା ବି ଜାଣିଛି। କିନ୍ତୁ ତୁ ଫେଣୀକୁ ବହୁତ କଷ୍ଟ ଦେଲୁଣି। ଏବେ ତ ତାକୁ ଘରକୁ ଫେରେଇ ଆଣ। ବିଚାରାଟା ଏତେ ବଡ଼ ପୁରୀ ସହରରେ କୋଉ ଗଳି କୁଆଡ଼େ ରାସ୍ତା କିଛି ବି ଜାଣିନି ପ୍ରଭୁ। ତାକୁ ତୁ ବାଟ ଦେଖା, ତୁ ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଭାଇନା, ଆପଣ ଖୁସିଙ୍କୁ ଚିହ୍ନିଛନ୍ତି କି, ଯାହାଙ୍କର କ୍ୟାଟରିଂ ବିଜନେସ୍ ଅଛି?
ନା, ସେ ବିଷୟରେ ମୋତେ କିଛି ଜଣା ନାହିଁ ଭାଇ।
ଦିନ ଯାଇକି ସନ୍ଧ୍ୟା ହେଲାଣି, ହେଲେ ଏପର୍ଯ୍ୟନ୍ତ ବି ଫେଣୀ ଘରକୁ ଫେରିନାହାନ୍ତି। ସେ ନିଶ୍ଚୟ ଘରକୁ ଆସିବା ପାଇଁ ବାଟ ଖୋଜିକି ବ୍ୟସ୍ତ ହେଉଥିବେ, ହେଲେ ବାଟ ହିଁ ପାଉନଥିବେ। କ'ଣ କରିବି ମୁଁ ଏବେ? କେମିତି ଖୋଜିବି ଫେଣୀକୁ? ବେଶୀରୁ ବେଶୀ ହେଲେ ସେ କ'ଣ ବି କରିପାରିବେ? ଲୋକଙ୍କୁ ମୋ ନାଁ ପଚାରିକି କହିପାରିବେ ଯେ ଖୁସିଙ୍କ ଘରକୁ ବାଟ କୁଆଡ଼େ। ହେଲେ ଏତେ ବଡ଼ ପୁରୀ ସହରରେ ମୁଁ କ'ଣ ଗୋଟେ ବୋଲି ଖୁସି ଅଛି? ମୋ ଭଳି ଏମିତି ହଜାରେ ଖୁସି ଅଛନ୍ତି। ଆଉ ତା ଛଡ଼ା ମୋତେ ଏମିତି କେତେ ଲୋକ ଜାଣିଛନ୍ତି ଯେ ମୋ ନାଁ ପଚାରୁ ପଚାରୁ ତାଙ୍କୁ କିଏ ବାଟ ବତେଇଦେବ। କିଛି ବୁଝିପାରୁନି କ'ଣ କରିବି, କେମିତି ଫେରେଇ ଆଣିବି ଫେଣି, କ'ଣ କରିବି ମୁଁ? ଏଯାଏଁ ବି ଘରକୁ ଫେରିଲେନି ସେ। କ'ଣ କରିବି ମୁଁ? କେମିତି ପାଇବି ଫେଣିକୁ? ଏ ହଟିଆ ଠାକୁର, ତତେ କ'ଣ ନିରୀହ ଲୋକମାନଙ୍କୁ ହଇରାଣ କରିବାକୁ ଭଲ ଲାଗୁଛି? ହଁ, ଏତେବେଳେ ହବ ଗୋଟେ ଲୋକ ବାହାରକୁ ଯାଇଛି ଯେ ତୁ ତାକୁ ବାଟ ଦେଖିକି ଘରକୁ ବି ଆଣିପାରୁନୁ। ପ୍ରଭୁ ପ୍ଲିଜ ଫେଣିକୁ ଘରକୁ ଫେରେଇ ଆଣନା। ମୁଁ ନା ତାପରେ ତୋ ପାଖରେ ଫେଣି ଭୋଗ ଲଗେଇବି। ପ୍ଲିଜ ତାକୁ ଫେରେଇ ଆଣ।
ଭାଇନା, ଆପଣ ଖୁସିଙ୍କ ଘର ବାଟ କୋଉଠି କହିପାରିବେ? କେତେବେଳେ ହେଲାଣି ମୁଁ ତାଙ୍କୁ ଖୋଜୁଛି, ହେଲେ ତାଙ୍କ ଘର ବାଟ କୋଉଠି ମୁଁ ଜାଣିପାରୁନି।
ଆରେ କୋଉ ଖୁସି? ଏମିତି ହଜାରେ ବର୍ଷ ଖୁସି ନା ନେଇ ଖୋଜିଲେ ଖୁସି ଘର ବାଟ ପାଇବୁନି। ପୁରୀରେ ହଜାରେ ଗଳିକନ୍ଦି ଅଛି, କୋଉ ସାହିକି ଯିବୁ? ସାହି ନା ଜାଣିଛୁ?
ସାହି ନା, ଖୁସି କୋଉ ସାହିରେ ରହୁଛନ୍ତି ମୁଁ ତ ସେ କଥା ଜାଣିନି।
ଆରେ କ'ଣ ହେଲା, ଜାଣିଛୁ କିଛି?
ନା, ସେମିତି ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି ତାଙ୍କ ନାଁ ଖୁସି ଆଉ ସେ କ୍ୟାଟରିଂ ବିଜନେସ୍ କରନ୍ତି, ସେଇଟା ତାଙ୍କର ଫ୍ୟାମିଲି ବିଜନେସ୍।
ନାଇଁ ନାଇଁ, ସେମିତି କିଛି ମୁଁ ଜାଣିନି। ଦେଖ ଆଉ କିଏ ଜାଣିଥିବ।
କେତେ ଲୋକଙ୍କୁ ତ ଏମିତି ପଚାରି ସାରିଲିଣି, କେହି ବି ତାଙ୍କ ଘର ବାଟ କହିପାରୁନାହାନ୍ତି। ମୁଁ ଏବେ କ'ଣ କରିବି, କେମିତି ଯିବି ତାଙ୍କ ଘରକୁ?
ମୁଁ ତାଙ୍କ ଘର ବାଟ ବି ଜାଣିନି, କେମିତି ଯିବି ମୁଁ ଖୁସିଙ୍କ ପାଖକୁ?
ନାଇଁ, ଏମିତି ବସି ରହିଲେ କିଛି ବି ହେବନି। ଫେଣି ସେପଟେ ନିଶ୍ଚୟ ମୋତେ ହିଁ ଖୋଜୁଥିବେ, ଆଉ ଭଗବାନ ବି ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜେ ଚେଷ୍ଟା କରେ। ସେଥିପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ।
ଆରେ ଖୁସି, ମୁଁ କେତେବେଳୁ ଯାଇ ସବୁଆଡ଼େ ଖୋଜିକି ଆସିଲିଣି, ହେଲେ ସେ ହିରୋର ମୋତେ କୋଉଠି ପତା ମିଳିଲାନି।
ଅଜା, ମୁଁ ଯାଉଛି ଫେଣିକୁ ଖୋଜିକି ଆଣିବି।
ନାଇଁ ନାଇଁ, ରାତି ଅଧିକ ହେଲାଣି, ତୁ ଏକୁଟିଆ ତାକୁ କେଉଁଠି ଖୋଜିବାକୁ ଯିବୁ?
କିନ୍ତୁ ମାମୁଁ, ଯଦି ବାଟ ଖୋଜି ଖୋଜି ତାଙ୍କର ଆସିବାର ଥାନ୍ତା ତାହେଲେ ସେ ଏତେବେଳକୁ ଘରେ ପହଞ୍ଚି ସାରନ୍ତେଣି। ମୋତେ ଲାଗୁଛି ସେ ରାସ୍ତା ନ ପାଇକି କୁଆଡ଼େ ନା କୁଆଡ଼େ ବୁଲୁଥିବେ।
ଆରେ ସେ କ'ଣ ବୋକା ନା ଗୁଙ୍ଗା ହେଇଛି ବାଟ ଭୁଲିଯିବ? ଧରମା ତ ପଚାରି ପଚାରି ଯାଇ କୋଣାର୍କରେ ପହଞ୍ଚି ଯାଇଥିଲେ, ଆଉ ୟାର ଯଦି ଆସିବାର ଥାନ୍ତା ଫେରି ଆସିନଥାନ୍ତା? ମତେ ତ ଲାଗୁଛି ଇଏ ବାଟରେ ଆସୁ ଆସୁ ତାର ପୂର୍ବ କଥା ଯଦି କୋଉଠି ମନେ ପଡ଼ିଯାଇଥିବ, ତାହେଲେ ଯେମିତି ଉଡ଼ିକି ସିଏ ଏଠିକି ଆସିଥିଲା ସେମିତି ଫୁରକିନା ଉଡ଼ିକି ବାଟେ ବାଟେ ଯାଇ ତା ଘରେ ପହଞ୍ଚି ଯାଇଥିବ। ଖୁସି, ତା ପାଇଁ ଚିନ୍ତା କରିବା ତ ଦରକାର ନାହିଁ। ଆରେ ସବୁ ପୁଅମାନେ ଏମିତି ଭାବ ଲଗେଇଦେବେ, ତାପରେ ବାଟେ ବାଟେ ଚାଲିଯିବେ।
ଅଜା, ଅଜା, ମୁଁ ତମକୁ କହୁଛି, ମୋତେ ଯେମିତି ହେଲେ ବି ଫେଣିକୁ ଖୋଜିବା ପାଇଁ ଯିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ ଅଜା।
ରାତି ବହୁତ ହେଇଗଲାଣି, ଏତେ ରାତିରେ ତୁ ଯାଇକି ତାକୁ କୋଉଠି ଖୋଜିବୁ? ଆରେ ପୁଅ ପିଲା ସିଏ, ଝିଅ ପିଲା ନୁହଁ ନା। ଆଜି ରାତିଟା ଅପେକ୍ଷା କର, ଯଦି ସକାଳ ସୁଦ୍ଧା ସେ ନ ଆସିଲା ତାହେଲେ ଆମେ ତୋର ମୋର ସାଙ୍ଗ ହେଇ ଥାନାକୁ ଯାଇକରି ଏତଲା ଦେଇକି ଆସିବା।
ନାଇଁ ଅଜା, ଫେଣିଙ୍କର ସବୁ ଦାୟିତ୍ୱ ମୁଁ ନେବି ବୋଲି କହିକି ମୁଁ ତାଙ୍କୁ ଘରକୁ ଆଣିଥିଲି, ଆଉ ଏବେ ଏମିତି ସକାଳ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
କିନ୍ତୁ ଖୁସି, ତମେ ତାକୁ ଯାଇ କୋଉଠି ଖୋଜିବ? ମୁଁ କହିଲି ନା ଟିକେ ଆଗରୁ, ମୁଁ ତାକୁ ଯାଇ ସବୁଆଡ଼େ ଖୋଜିକି ଆସିଲିଣି। ଯଦି ତମ କହିବା ଅନୁସାରେ ସତକୁ ସତ ସେ ଘରକୁ ଆସିବା ରାସ୍ତା ପାଇନଥିବ, ଅତି ବେଶୀରେ ସେ ଯାଇ ସମୁଦ୍ର କୂଳ ନହେଲେ ମଠ କି କେଉଁ ମନ୍ଦିରରେ ରହିଯାଇଥିବ। ସକାଳ ହେଲେ ସେ ଆପେ ଆପେ ଚାଲି ଆସିବ, ତମେ ବ୍ୟସ୍ତ କାହିଁ ହେଉଛ?
ରଜତ ଠିକ୍ କହୁଛି ଖୁସି, ପୁରୀଟା ଗୋଟେ ଛୋଟିଆ ସହର ନୁହଁ ଯେ ତୁ ଖଣ୍ଡେ ସାଇକେଲ ଧରିକି ତାକୁ ଚାରିଆଡ଼େ ଖୋଜିକି ଆସିବୁ। ତା ଛଡ଼ା ଦିନ ହେଇଥିଲେ ଅଲଗା କଥା, ରାତି ଆସିକି ଏତେ ହେଲାଣି, ଏତେ ରାତିରେ ତୁ ତାକୁ ଯାଇକି କୋଉଠି ଖୋଜିବୁ? ଦେଖ ଖୁସି, ସେ ପିଲା ବହୁତ ଚାଲାକ ଚତୁର ଅଛି, ଜଗା ଉପରେ ଭରସା ରଖ, ତାର କିଛି ବି ହେବନି।
ଏତେ ବଡ଼ ଅଜଣା ସହରରେ ରାସ୍ତାଘାଟ ଜାଣିବା ତ ଦୂରର କଥା ଅଜା, ଯେ ନିଜ ପରିଚୟ ବି ଜାଣିନି ସେ ଅଜଣା ଲୋକମାନଙ୍କ ସହିତ କେମିତି ରହିବ? ପାନରୁ ଚୂନ ଖସିଲା ଭଳିଆ ଯଦି କୋଉଠି କିଛି ବି ଟିକେ ଗଡ଼ବଡ଼ ହେଇଯାଏ ତାହେଲେ ଆଜିକାଲିକା ଲୋକଙ୍କ କଥା ତ ତମେ ଜାଣିଛ ନା, ଚୋର କହିକି ଆଗ ମାଡ଼ ମାରିବେ, ତାପରେ ଯାଇକି ଯୋଉ କଥା। ନାଇଁ ଅଜା, ମୋ ମନ ଜମା ବି ବୁଝୁନି। ଅଜା ପ୍ଲିଜ୍ ମୋତେ ତାଙ୍କୁ ଖୋଜିବାକୁ ଯିବାକୁ ଦିଅ, ମନା କରନି ଏମିତି।
ଠିକ୍ ଅଛି ଖୁସି, ତୁ ଗୋଟେ କାମ କର, ତୁ ଏକା ନୁହଁ, ଚାଲ ମୁଁ ତୋ ସାଙ୍ଗରେ ଯିବି।
ହେଁ, ଆଉ ତମେ କୁଆଡ଼େ ଯିବ ଯେ? ତମେ ପା କହୁଥିଲ ତମ ଗୋଡ଼ କାଟୁଛି ବୋଲି, ତାକୁ ସାହାଯ୍ୟ କରିବା ଲାଗି ତାରି ଉପରେ ହିଁ ବୋଝ ହେଇ ପଡ଼ିବ।
ହଁ ହଁ ମଉସା, ମୁଁ ଥାଉଁ ଥାଉଁ ତମେ ଏତେ କଷ୍ଟ କରିବ ମୋତେ କ'ଣ ସେଇଟା ଭଲ ଲାଗିବ? ତମେ ଏଠି ରୁହ, ମୁଁ ଯାଉଛି ଖୁସିଙ୍କ ସହିତ। ଚାଲ ଖୁସି।
ନାଇଁ, ମୋତେ ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
କାହିଁକି ଦରକାର ନାହିଁ? ରଜତ କ'ଣ ଭୁଲ କଥା କହୁଛି? ଏତେ ରାତିରେ ତୁ ବଢ଼ିଲା ଝିଅଟା, ତତେ କ'ଣ ଆମେ ଏକୁଟିଆ ଛାଡ଼ିଦେବୁ?
ମୁଁ ଜାଣିଛି ଖୁସି, ତମ ମୋ ଉପରେ ରାଗିଛ, ତମେ ଭାବୁଛ ମୋ ଯୋଗୁରୁ ବୋଧେ ତା ସହିତ ଏମିତି ଅଘଟଣ ଘଟିଛି, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି ସେ ଟେମ୍ପୋ ଡାଲାରେ ବସିବାର। ତାପରେ ଯଦି ସେ କେଉଁଠି ଓହ୍ଲେଇକି ଯାଇଥିବ, କ'ଣ କରିଥିବ, ସେ କଥା ମୁଁ କେମିତି କହିବି? ଛାଡ଼, ଯେତେ ଯାହା ହେଲେ ବି ତମେ ଭାବୁଛ ନା ମୋ ଯୋଗୁରୁ ଏସବୁ ଘଟିଛି ବୋଲି, ତେଣୁକରି ମୁଁ ତମ ସାଙ୍ଗରେ ଯାଇ ତାକୁ ଖୋଜିବାଟା ଉଚିତ ହବ ନା କ'ଣ କହୁଛ? ଚାଲ।
କୁଆଡ଼େ ଗଲ ତମେ ଫେଣି? ତମେ ମୋତେ ଏବେ କୋଉଠି ମିଳିବ କେଜାଣି?
ମୁଁ ତମ ସାଙ୍ଗରେ ଥିଲେ ଫେଣି କ'ଣ, ଶୁଖିଲା ସମୋସା ଖୋଳପା ଖଣ୍ଡେ ବି ତମକୁ ମିଳିବନି ଖୁସି। ସେଥିପାଇଁ ତ ମୁଁ ତମ ସାଙ୍ଗରେ ଆସିଛି। ଯେମିତି ତମେ ଖାଲି ଖାଲି ଏଠୁ ଯାଉଛ, ସେମିତି ଖାଲି ଖାଲି ତମେ ପୁଣି ମୋରି ସାଙ୍ଗରେ ହିଁ ଏଠିକି ଫେରିବ।
ରିୟା, ତତେ ଏବେ ଟିକେ ଭଲ ଲାଗୁଛି ନା ମା? ନା ତତେ ଦୁର୍ବଳ ଲାଗୁଛି? ବାନ୍ତି ଭଲ ହେଇଗଲାଣି ତ ତୋର, ନା ତତେ ଏବେ ବି ବାନ୍ତି ବାନ୍ତି ଲାଗୁଛି?
ତମେ ମାନ କି ନ ମାନ କୀର୍ତ୍ତି, ଗୋଟେ ଛୁଆର ମା ଛୁଆ ପ୍ରତି ଯେମିତି ଯତ୍ନ ନେବ ଆଉ କ'ଣ କେହି ନେଇପାରିବେ? କହିଲ କୀର୍ତ୍ତି, ଆଗରୁ କ'ଣ ରିୟାର ଏମିତି କେବେ ହେଇଛି? ଗୋଟେ ଦିନ ପାଇଁ ତମେ ଅଫିସ ଗଲ, ତା ଅବସ୍ଥା କ'ଣ ହେଲା ଦେଖିପାରିଲ ତ? ଏବେ ତମେ ଯଦି ସବୁଦିନ ଅଫିସ ଯିବ ତାହେଲେ ତା ସହିତ ତ ସବୁଦିନ କିଛି ନା କିଛି ହବ ନା। କି ତମ ଇଚ୍ଛା, ଯାହା ଠିକ୍ ଭାବୁଛ କର।
ମୁଁ ବି କେବେ ଭାବିନଥିଲି ଯେ ମା ହବା ମୋ ପାଇଁ ଏତେ ବଡ଼ ବର୍ଡନ ହେଇପଡ଼ିବ। ମୁଁ ଗୋଟେ ଦିନ କ'ଣ ଅଫିସ ଗଲି, ଘରେ ଏତେ ଲୋକ ଥାଇକି ବି କେହି ବି ତାର ଦାୟିତ୍ୱ ନେଲେନି।